ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଇଏ ସନ୍ଧ୍ୟାବେଳର ଭିଡ଼ିଓ। ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଡିଫ୍ୟୁଜର୍ ଲଗାଉଥିଲି ସବୁ ରୁମ୍ରେ। ସାରିକିରି ସନ୍ଧ୍ୟାବେଳେ ରାତି ରୋଷେଇ ପାଇଁ ଆସିଲି ପୁଣି ଡିନର୍ ପାଇଁ। ଆଉ ଆଜି କ୍ଷୀର ଥିଲା ଯେହେତୁ ବଳି ଯାଇଥିଲା, ମୁଁ ସେଥିପାଇଁ ସିମେଇ କ୍ଷୀରି କରିବାକୁ ଭାବିଥିଲି। ଆଉ ଏମିତି ଘିଅରେ ଭାଜିକିରି ସିମେଇ କ୍ଷୀରି କରିଥିଲି। ଆଉ ସମସ୍ତେ ତ ସିମେଇ କ୍ଷୀରି ଜାଣିଛନ୍ତି, ଆଉ ମୁଁ ଆଉ ଅଧିକା କ'ଣ ବି କହିବି। ଆଉ ସିମେଇ କ୍ଷୀରି କରିଥିଲି। ଆଉ ଛୋଲେ ବତୁରେଇକିରି ଯେହେତୁ ରଖିଥିଲି, ତାକୁ ଆଗରୁ ପ୍ରେସର୍ ଦେଇକିରି 2 3ଟା ହୁଇସିଲ୍ ଦେଇକିରି ତାକୁ ସିଝେଇ ରଖିଦେଇଥିଲି। ଆଉ ରାତିରେ ମୋର ତ ପୁରୀ ତ ମାନେ କରିନଥିଲି, ପରଟା କରିଥିଲି, ତା ସାଙ୍ଗେ ଛୋଲେ ଆଉ ସିମେଇ କ୍ଷୀରି କରିଥିଲି। ଆଉ ଛୋଲେ ପାଇଁ ପିଆଜ କଷିକି ଭାଜିକିରି ସେଥିରେ ଅଦା ରସୁଣ ପେଷ୍ଟ ପକେଇକିରି ଟିକେ ଭାଜି ଦେଇଥିଲି। ତାପରେ ସେଥିରେ ଯେମିତି ନର୍ମାଲ୍ ଆମେ ମସଲା ଦିଅନ୍ତି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁ ଦେଇ ଦେଇଥିଲି ଟିକେ ଟିକେ। ତାପରେ ଟମାଟୋ ଦେଇକିରି ଛୋଲେ ମସଲା ଯେଉଁ ଆସେ, ମୁଁ ଘରେ ବନେଇଛି, ସେଇଟା କିଣା ନୁହଁ, ତାକୁ ବି ଦେଇ ଦେଇଥିଲି 2 ଚାମଚ। ଆଉ ସେଠି ଭାଜିକିରି ଭଲକିରି ଛୋଲେ ପକେଇ ଦେଇକିରି ଛୋଲେ, ମୁଁ ଆଳୁ ଦେଇନଥିଲି ଛୋଲେରେ, କାହିଁକିନା ଘରେ ଆଳୁ ନଥିଲା। ବେଶୀ ଦିଏନି ମୁଁ, ଗୋଟେ ଟିକେ ଛୋଟ ଆଳୁଟେ ଦିଏ, କିନ୍ତୁ ନଥିଲା ଯେହେତୁ ସେଇଥିପାଇଁ ଖାଲି ଛୋଲେ କରିଥିଲି ଆଳୁ ନ ଦେଇକିରି। ଆଉ ତାପରେ ପରଟା ଅଟା ଚକଟିକି ରଖିଥିଲି, ପରଟା କରିଦେଇଥିଲି ରାତି ପାଇଁ। ଝିଅ କହୁଛି, ମମି ଆଜି କ'ଣ ଏତେ ଜିନିଷ ହେଇଛି ରାତିରେ? କାହିଁକିନା ରାତିରେ ଟିକେ ହେଭି ହୁଏନି, ସେମିତି ନର୍ମାଲ୍ ରୁଟି ନହେଲେ ରୁଟି ସାଙ୍ଗରେ ଡାଲମା ଫାଲମା ହୁଏ ବେଶୀ ଦିନ। ବାଇଚାନ୍ସ କେବେ କେମିତି ଏମିତି ହେଇଯାଏ ଟିକେ ଅଧିକା। ଆଉ ଏବେ ତ ଶୀତ ଦିନ ଆସିଲେ ବେଶୀ ଟାଇମ୍ ରାତିରେ ସେ ପରଟା ହିଁ ହୁଏ। ଆଉ କୋବି ପରଟା, ଆଳୁ ପରଟା, ମୂଳା ପରଟା, ଯେଉଁଦିନ ଯାହା ହେଲା ପରଟା ସାଙ୍ଗରେ ଚଟଣି ନହେଲେ ଦହି। ଦହି ତ ଶୀତ ଦିନ ହୁଏନି, ସେଇ ଚଟଣି ହିଁ ହୁଏ ବେଶୀ ଦିନ। ପରଟା ଚଟଣି ରାତିରେ ହେଇଗଲେ ଚଳିଯାଏ। ଆଉ ଏମିତି କରିଦେଇଥିଲି ରାତି ପାଇଁ। ଆଉ ଝିଅ ଆସିକିରି ରେଡ଼ି ଖାଇବାକୁ ନେବା ପାଇଁ, ସେ ବି ରେଡ଼ି ହେଇଯାଇଥିଲା ସେ ଆସିକିରି। ଆଉ ଏଇଟା ତା ପରଦିନର ଭିଡ଼ିଓ। ଆଉ କାଲି ଯେହେତୁ ସୋଫା ସଫା କରିଥିଲି, ସେଠି ଆଉ କୁସନ୍ କିଛି ପକେଇ ନଥିଲି। ଆଜି ସକାଳୁ ସେସବୁ ପୁଣି ସୋଫା କଭର୍ ପକେଇକିରି କୁସନ୍ ଫୁସନ୍ ସବୁ ସଜେଇ ଦେଇଥିଲି ସକାଳୁ। ଆଉ ସେଇଟା ମୋର ୱାଟର୍ ପ୍ୟୁରିଫାୟର୍ ବହୁତ ଦିନ ହେଲା, 8 7-8 ଦିନ ହେଲାଣି ଡେଲିଭର୍ଡ଼ ହେଲାଣି, କିନ୍ତୁ ସେଇଟା ଏବେ ଯାଏଁକେ ଇନଷ୍ଟଲେସନ୍ ହେଇନି, ସେଇଥିପାଇଁ ସେ ସେମିତି ଅଛି। ଆଉ ସକାଳୁ ବି ପରିବା ଆଣିଥିଲା, ମୁଁ ତାକୁ ଧୋଇକିରି ସେଇଠି ଶୁଖେଇଥିଲି। ଆଉ ରୋଷେଇ ପାଇଁ ଆସିଥିଲି ଲଞ୍ଚ ପାଇଁ। ଲଞ୍ଚରେ ବି କାଲି ଯେଉଁ ଘିଅ କରିଥିଲି ତା'ର ଥିଲା, ସେ ଯେଉଁ ଘୋଳ ଦହିଟା ଥିଲା, ସେଇଥିରେ ଆମ୍ବିଳ କରିବା ଲାଗି ଯାଇଥିଲି। ଆଉ ଆମ୍ବିଳରେ ତ ଜାଣିଛନ୍ତି କଖାରୁ ପଡ଼ିବ, ଆଉ ମୂଳା ଟିକେ ପକେଇଥିଲି, ଆଉ ଭେଣ୍ଡି, ଏମିତି ଯାହା ପଡ଼େ ସେଠିରେ ପରିବା। ଆଉ ଟିକେ କଳା ବୁଟ, ଟିକେ ନାଲି ବୁଟ ଯେଉଁଟା କହନ୍ତି, ସେଇଟା ଟିକେ ବତୁରେଇକି ରଖିଥିଲି, ତାକୁ ଦେଇ ଦେଇଥିଲି। ଆଗ ପାଣିରେ ସେଇଟା ଟିକେ ସିଝିଲା ପରେ ହିଁ ସେ ଘୋଳ ଦହିଟା ଦେଲେ ହୁଏ। ଯଦି ଦହିରେ ଦେଇଦେବେ ଦହି ଛିଣ୍ଡିଯିବ, ନହେଲେ ତ ସେଇଟା ସିଝିବ ସିଝେନି ବି। ସେଇଥିପାଇଁ ଥରେ ମାନେ ଦରସିଝା ହେଇଗଲା ପରେ ମୁଁ ଦେଇ ଦେଇଥିଲି ଘୋଳ ଦହିଟା। ଆଉ ଦେଇକିରି ବି ତାକୁ ଭଲକିରି ଟିକେ ଚଲେଇବାକୁ ପଡ଼େ ନ ଫୁଟିବା ଯାଏଁ, ନହେଲେ ଛିଣ୍ଡିଯିବ ବୋଲିକିରି। ଆଉ ଭଲ ଟେଷ୍ଟ ବି ଭଲ ଲାଗେ ଘୋଳ ଦହିଟା। ମୁଁ ଯେଉଁଦିନ ଘିଅ ବନାଏ ତା ପରଦିନ ନିଶ୍ଚୟ ସେଇ ରଖିକିରି ତାକୁ ଆମ୍ବିଳ କରିବି। ଆଉ ହେଇସାରିଲା ପରେ ସେଥିରେ ଫୁଟଣ ଆଉ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ରସୁଣ ଦେଇକିରି ତାକୁ ଛୁଙ୍କ କରିଦେଇଥିଲି। ଆଉ ଶାଗ କରିଥିଲି ଆଉ ବାଇଗଣ ସନ୍ତୁଳା କରିଥିଲି। ଆଉ ବାଇଗଣଟା ଦେଖନ୍ତୁ, ଛୁଙ୍କ କଲା ପରେ ବାଇଗଣ ସନ୍ତୁଳା ପରେ ବସେଇଥିଲି ମୁଁ। ଆଉ ବାଇଗଣ ସନ୍ତୁଳା ବି ତ ଜାଣିଛନ୍ତି, ଆଉ ବାଇଗଣ ସନ୍ତୁଳା କ'ଣ କହିବି, ସେଇ ବାଇଗଣ ପୋଡ଼ିକିରି ଯେମିତି କରନ୍ତି ସନ୍ତୁଳା କରିଦେଇଥିଲି। ଆଉ ଏଠି ଟିକେ ବାଇଗଣ ଭଲ ମିଳେ ବି, ବହୁତ ବଡ଼ ବଡ଼ ଭର୍ତ୍ତା ପାଇଁ ବାଇଗଣ ମିଳେ ଭଲ। ଆଉ ସେଇଥିପାଇଁ ମଝି ମଝିରେ ରିୟା ତ ଖାଏନି, ଆମ ଦୁଇ ଜଣଙ୍କ ପାଇଁ ହିଁ ବାଇଗଣ ଭର୍ତ୍ତା ହୁଏ। ଆଉ ମୁଁ ଟିକେ କଖାରୁ ବଡ଼ି ସେଥିରେ ପକାଇ ଦେଇଥିଲି। କଖାରୁ ବଡ଼ି ପକାଇଲେ ଟିକେ ଭଲ ଲାଗେ, ସେଇଥିପାଇଁ ଟିକେ କଖାରୁ ବଡ଼ି ହିଁ ତାକୁ ଗୁଣ୍ଡ କରିକି ସେଥିରେ ପକାଇକିରି ଭାଜି ଦେଇଥିଲି। ଆଉ ଖରାବେଳେ ତ ସେଇ ଲଞ୍ଚ ସେତିକି, ଆମ୍ବିଳ ଆଉ ମୁଁ ଶାଗ, ବାଇଗଣ ସନ୍ତୁଳା। ଆଉ ରବିବାର ଦିନ ହେଲା ମାନେ ବି ଏମିତି ସାଧା ଖାଇବାକୁ ଟିକେ କଷ୍ଟ ବି ଲାଗେ ଆଙ୍କୁ।
ବାପ ଛୁଆଙ୍କୁ କଷ୍ଟ, ରିୟାକୁ ତ ବେଶୀ କଷ୍ଟ ହୁଏ ସାଧା ଖାଇଲା ବେଳକୁ। ଆଉ କାର୍ତ୍ତିକ ମାସ, ଆଉ ସେ ସାଧା ହିଁ ହେବ ଏବେ ମାସ ଯାକ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ କାଲି ଯେହେତୁ ଘିଅ କରିଦେଇଥିଲି, ଆଜି ସର ରଖିଲି। ଆଉ ପ୍ରଥମରୁ ସେମିତି ସର ପରେ 2 ଚାମଚ ମୁଁ ଦେଇଦିଏ, ଦହି ଦେଇ ଦେଇଥାଏ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।